ଗଜପତି ଜିଲ୍ଲାର ମାର୍ଲବା ପଞ୍ଚାୟତର ପେକଟ ଅଞ୍ଚଳ ରହିଛି, ଯେଉଁଠାରେ କି ଭୂସ୍ଖଳନ ହୋଇଛି ଏବଂ ପାହାଡ଼ରୁ ବିରାଟ ବଡ଼ ବଡ଼ ପଥର ଆସିଛି। ଆପଣ ଦେଖିବେ ମୋର ପଛପାଖ ଚିତ୍ର, ଏଇ ରାସ୍ତା ଦେଇ ପଥର ଗୁଡ଼ିକ ଭୂସ୍ଖଳନ ହୋଇଛି, ପଥର ଗୁଡ଼ିକ ଆସିଛି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଦୁଇ ଜଣ ନିଖୋଜ ରହିଛନ୍ତି ସେମାନଙ୍କର ପତ୍ତା ମିଳିପାରିନାହିଁ। ତାଙ୍କ ପରିବାର ଲୋକ କୁହନ୍ତୁ, ଗାଁ ଲୋକ କୁହନ୍ତୁ, ସମସ୍ତେ ଚିନ୍ତାରେ ଏବଂ ତା ସହିତ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ସମସ୍ତ ପ୍ରଶାସନ ଏଠାରେ ଆସି ସେମାନଙ୍କୁ ଖୋଜିବାରେ ଲାଗି ରହିଛି। ଆପଣ ଦେଖିପାରିବେ ଏତେ ବଡ଼ ବଡ଼ ପଥର ଭିତରେ ହଠାତ୍ ଯେତେବେଳେ ପାଣି ଆସିଛି, ସେମାନେ ଏହି ନିକଟରେ ରହୁଥିଲେ ଏବଂ ହଠାତ୍ ସେମାନଙ୍କ ପାଣିରେ ଭାସି ଯାଇଛନ୍ତି ଅବା କ'ଣ ହୋଇଛି ଏପର୍ଯ୍ୟନ୍ତ ସେମାନଙ୍କର ସୁରାକ ମିଳିପାରିନାହିଁ। ତେବେ ରିଷ୍ଟୋରେସନ କାର୍ଯ୍ୟ ଚାଲୁ ରହିଛି, ଯେମିତିକି ଜୀବନ ବଞ୍ଚିବ ଏବଂ ଯେଉଁ ଜୀବନ ଜୀବିକା ରହିଛି ବ୍ୟାହତ ହେବ ନାହିଁ, ସେଥିପାଇଁ ରିଷ୍ଟୋରେସନ କାମ ଚାଲିଛି। ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ କେମିତି କ'ଣ ଚାଲିଛି ଆପଣଙ୍କର ରିଷ୍ଟୋରେସନ କାମ, କେମିତି କ'ଣ ଚାଲିଛି, କେତେ ସମୟ ହେଲାଣି ଘଟଣାକୁ, ଆଉ ଏ ତ କେତେ ବିପଜ୍ଜନକ ଏ ଜାଗାଟିଏ ବର୍ତ୍ତମାନ ରହିଛି?
ଆକ୍ଚୁଆଲି ଆମେ କାଲିଠାରୁ ଆମେ କାଲି ପ୍ରାୟ ଆପ୍ରୋକ୍ସିମେଟ୍ 4ଟା ଠାରୁ ଏବେ ଏପର୍ଯ୍ୟନ୍ତ ଡିପ୍ଲୟ ଆମର 3 7 6ଟି ଟିମ୍ ଡିପ୍ଲୟ ଅଛନ୍ତି। ୱିଥ୍ ଆମେ ମାନେ K9 squad, ମାନେ ଡଗ୍ ସ୍କ୍ୱାଡ୍କୁ ବି ଆଣିଛୁ। ପ୍ରତି ଏରିଆ ଆମେ ଛାନଭିନ କରିସାରିଲୁଣି, କିନ୍ତୁ ତାର କିଛି କେଉଁ ସ୍ପଟରେ ସେ ଲୋକ ଦୁଇ ଜଣ କହିବା ଅନୁସାରେ ଯେ ମାନେ ଭୂସ୍ଖଳନ ହେବା ଦ୍ୱାରା ଦବି ଯାଇଛନ୍ତି ଜଣାପଡ଼ୁନାହିଁ। ଆଉ ଯେ ସ୍ଥିତି ରହିଛି ଆପଣ ବି ଦେଖିପାରୁଛନ୍ତି, ପୁରା ଦଲଦଲ ଜମିନ ରହିଛି। କୌଣସି ଜାଗାରେ ପାଦ ପକେଇଲେ ଠିକ୍ ସେ ନ ପକେଇଲେ ନିଜେ ବି ଗୋଡ଼ ପଶି ଯାଉଛି। ଆଉ ବହୁତ ବଡ଼ ବଡ଼ ଟେରେନ୍, ମାନେ ବଡ଼ ବଡ଼ ପଥର ବି ରହିଛି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ତିନୋଟି ଆପଣ ଦେଖୁଛନ୍ତି JCB ବି ଲାଗିଛି, ୱିଥ୍ ଏକ ପ୍ରକ୍ଲିନ୍ ମେସିନ୍ ବି ଲାଗିଛି। ତେଣୁ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାମ ଚାଲିଛି, ଆଉ ୱିଥ୍ ଆମର 6ଟି ଟିମ୍ ଆଉ ସହିତ ମଧ୍ୟ ଆମେ ରେଷ୍ଟୋରେସନ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛୁ।
କ'ଣ ସନ୍ଦେହ କରାଯାଉଛି, ପାଣିରେ ଭାସି ଯାଇଥାଇ ପାରନ୍ତି କିମ୍ବା ମାଟି ତଳେ ମାନେ ଚାପି ହେଇ ରହିଯାଇଥାଇ ପାରନ୍ତି, କିଛି କ'ଣ ଜଣାପଡ଼ୁଛି?
ମାନେ ଏଇଟା ଅଣ୍ଡର ସସ୍ପେକ୍ଟ ଭିତରେ ରହୁଛି, ହୁଏତ ପାଣିରେ ଭାସି ଯାଇପାରୁଛନ୍ତି ବା ମାଟି ତଳେ ଦବି ଯାଇପାରନ୍ତି। ଏଇଟା ଆମେ ପର୍ଟିକୁଲାରଲି ତାକୁ ସ୍ପଷ୍ଟ ଭାବରେ କହିପାରୁନାହୁଁ। ସେଇ ସମୟରେ ସିଚୁଏସନର କ'ଣ ସ୍ଥିତି ଥିଲା, ଆଉ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ତ କହୁଛନ୍ତି, ମାନେ ଯିଏ ଦେଖିଛନ୍ତି ବୋଲି, ଆଉ ସେଇ ମୋମେଣ୍ଟରେ ଆଉ ସେ ଦେଖିପାରିଲେନି କ'ଣ ହେଲା। ତେଣୁ ଆମେ ତାକୁ ପର୍ଟିକୁଲାରଲି କହିପାରିବୁ ନାହିଁ ଯେ କେଉଁ ମାଟି ତଳେ ଦବି ରହିଛି କି ପାଣିରେ ଭାସି ଯାଇଛି। କିନ୍ତୁ ଆମେ 4ଟି ଟିମ୍ ଏଠି ରଖିଛୁ, ଆଉ 2ଟି ଟିମ୍ ଆମର ମାନେ କ'ଣ ୱାଟର ରେସ୍କ୍ୟୁରେ ଆମେ ବହୁତ ଆର ବନ୍ଧକୁ BDO Gorandi ସାରଙ୍କ ସହିତ ଆମେ ପଠେଇଛୁ। ତଳ ମୁଣ୍ଡରେ ଯଦି ଲାଗିଯାଇଥିବ ବା ଭାସି ଯାଇଥିବ, ସେଥିରେ ସେ ସର୍ଚ୍ଚ ଅପରେସନ କରି କରି ଆସୁଛନ୍ତି।
କେତେ ବଡ଼ ବଡ଼ ପଥର ଥିଲା, ଦେଖିଲେ କେତେ ଆପଣଙ୍କୁ ମାନେ ଭୟ ଲାଗୁଥିବ ହଠାତ୍ ଦେଖିବାକୁ?
ବହୁତ ବଡ଼ ବଡ଼ ପଥର ଥିଲା, ଯାହାକି ଆମେ ଦେଖୁଛନ୍ତି ଆପଣ ବି ରିଷ୍ଟୋରେସନ କାର୍ଯ୍ୟ ଚାଲିଛି, ମାନେ ପ୍ରୋକ୍ଲିନ୍ ବି ବଡ଼ ବଡ଼ ପଥରକୁ ହଟେଇବା କଷ୍ଟ ହେଇଯାଉଛି। ଆଉ ଯିଏ ତଳ ଭାଗରେ ଯିଏ ଆସିଛି ତାର ଯୋଉ ମାଟି ଗୁଡାକ ପଡ଼ିଛି, ମାନେ ଏଇ ଯୋଉ
ମାଟିର ସ୍ତରଟି ଅଛି ତା ବର୍ତ୍ତମାନ ମଧ୍ୟ ଏବେ ଟିକେ ମାନେ ଫମ୍ପା ରହିଛି, ଯଦ୍ୱାରା କି ଭିତରେ ବି ଲୋକ ରହିଯାଇପାରିବେ।
ମାନେ ଫମ୍ପା ଯୋଉ ରହିଛି, ଆକ୍ଚୁଆଲି ନଦୀଟାର ଗତିପଥ ମାଟି ପଡ଼ିବା ଦ୍ୱାରା ଚେଞ୍ଜ ହେଇଯାଇଛି। ନଦୀଟା ଏଇପଟେ ଯାଉଥିଲା, କିନ୍ତୁ ତାର ମାଟି ପଡ଼ିଯିବା ଦ୍ୱାରା ସେ ସେପଟେ ଡିରେକ୍ସନ ଚେଞ୍ଜ ହେଇଯାଇଛି। ତେଣୁ ଆମେ ଆପ୍ରୋକ୍ସିମେଟ ଦେଖିକି ଜାଣିପାରୁଛୁ ଯେ 15ରୁ 20 ଫୁଟ ମାଟି ଏଠି ମାନେ ପଡ଼ିକି ରହିଛି, ତା ସହିତ ଇନକ୍ଲୁଡିଂ ଷ୍ଟୋନ୍ ମଧ୍ୟ।
କେତେ ହାଇଟ୍ରେ ଥିଲା, କେତେ ହାଇଟ୍ରୁ ଆସିଛି ବୋଲି ଭାବୁଛନ୍ତି ଆପଣମାନେ, କିଛି କ'ଣ ଆକଳନ ହେଲାଣି?
ଏରାଉଣ୍ଡ 100 ଫୁଟ ହାଇଟ୍ରୁ ଆସିଛି। ଏଟା ଛୋଟ ପାହାଡ଼ଟା ପୁରା ଭୂସ୍ଖଳନ ହେଇକି ପୁରା ତଳ ଭାଗକୁ ପଳେଇ ଆସିଛି ବୋଲି ଅନୁମାନ।
କୋଉ କୋଉ ଟିମ୍ ଲାଗିଛନ୍ତି ଆପଣ? ଆପଣଙ୍କର ତ
ଆମର ଡିଷ୍ଟ୍ରିକ୍ଟରୁ 4ଟି ଟିମ୍ ଅଛନ୍ତି ଏବଂ ବ୍ରହ୍ମପୁରରୁ 2ଟି ଟିମ୍ ଆସିଛନ୍ତି। ତା ସହିତ ଆମର ଡଗ୍ ସ୍କ୍ୱାଡ୍ ଟିମ୍ ଗୋଟେ ବି ଆସିଛନ୍ତି। ତେଣୁ ଏଇଟା କାଲିଠାରୁ ସେମାନେ ଆସିକି ପୁରା 24/7ରେ ରେଜିଷ୍ଟ୍ରେସନ ୱାର୍କ ଚାଲିଛି।
ଆପଣ ଏମିତି ଆର ଏକ୍ସପିରିଏନ୍ସ ଅଛି ପୂର୍ବରୁ କେବେ ଏମିତି ଭୂସ୍ଖଳନ ଭିତରେ ମାଟି ଭିତରେ କେହି ରହିକି ବାହାର କରିବା, ଏମିତି କିଛି ଏକ୍ସପିରିଏନ୍ସ?
ଆକ୍ଚୁଆଲି ବହୁ ଜାଗାରେ ଆମର କଳିଙ୍ଗ ଘାଟରେ ହେଇଥିଲା, ସେତେ ପ୍ରାୟ ମୁଁ ଯାହା ଶୁଣିବାକୁ ପାଉଥିଲି ସେଥିରେ ଲୋକ ନଥିଲେ। ଏଇଠି ଆମେ ଯାହା ଫିଲ୍ କରୁଛୁ ଲାଇଫ୍ ମେ ବି ଥାଇପାରେ ବୋଲି, ଯାହା ସମ୍ଭବ ସେଇ ସିଚୁଏସନଟାରେ ହେଇପାରେ। କିନ୍ତୁ
ଆମେ କେରଳରେ ଦେଖିଥିଲେ ଏମିତି ମାଟି ତଳେ ପୋତିକି ବହୁତ ଦିନ ରହିଥିଲେ, ସେମିତି ତାପରେ ମଧ୍ୟ ଜୀବନ୍ତ ବାହାରିଛନ୍ତି କିଛି ଲୋକ, କିଛି ଜଣଙ୍କ ମୃତ ହିସାବ ବାହାରିଛନ୍ତି। ଆଶା କରୁଚାଉଛି କି ବଞ୍ଚିକି ଥାଇପାରନ୍ତି, କିଛି ଚିନ୍ତା?
ମେ ବି ସେଟା ଆମେ ତ କହିପାରିବୁନି ଏକ୍ଜାକ୍ଟଲି ବଞ୍ଚିକି ଥିବେ କି ଥିବେ, କିନ୍ତୁ ଆଶା ରହୁଛୁ ହୁଏତ ଥାଇପାରନ୍ତି।
ଦେଖିପାରିବେ ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ କି ଅଗ୍ନିଶମ ଅଧିକାରୀମାନେ ଏବେ ବି ସେମାନେ ଆଶାରେ ଲାଗିଛନ୍ତି ଏବଂ ଗାଁ ଲୋକମାନଙ୍କ ମଧ୍ୟ ଆଶା ରହିଛି ଯେ ତ ଦୁଇ ଜଣ ନିଖୋଜ ହୋଇଥିଲେ ଏଇ ଭିତରେ ରହିଥାଇ ପାରନ୍ତି, କାଳେ ଖୋଜିଲେ ମିଳିଯିବେ। ଏବଂ ଟିମ୍ ମଧ୍ୟ ଲାଗିଛି, ପୁରା ଗତ 24 ଘଣ୍ଟା ହେଲା ଜୋରଦାର ଲାଗିଛି, ବିଭିନ୍ନ ଜାଗାକୁ ଯାଇ ଚଢ଼ାଉ କରୁଛନ୍ତି, ତା ସହିତ ଡଗ୍ ସ୍କ୍ୱାଡ୍ ଆସିଛି ଏବଂ ଆଶା କରାଯାଉଛି ଦୁଇ ଜଣ 24 ଘଣ୍ଟା ପରେ ବି ସେମାନେ ରେସ୍କ୍ୟୁ ହୋଇପାରିବେ। ଗଜପତି ମାର୍ଲବା ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।